ଖରାଦିନେ ଖୋଲିଲେନି, ବର୍ଷା ଦିନେ ବି ଖୋଲିଲେନି। ପାଣି ଯେତେବେଳେ ନାକ ପାଖରେ ପହଞ୍ଚିଲା, ସେତେବେଳେ ପ୍ରଶାସନର ନିଦ ଭାଙ୍ଗିଲା। ଏ କଥା ମୁଁ କାହିଁକି କହୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ଦୃଶ୍ୟ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ନେବା। ଇଏ ହେଉଛି ସମ୍ବଲପୁର ବ୍ୟସ୍ତବହୁଳ ବୁଢ଼ାରାଜା ଜଗନ୍ନାଥ କଲୋନୀରୁ ଅପରପାର୍ଶ୍ୱକୁ ସଂଯୋଗ କରୁଥିବା ରେଲୱେ ଅଣ୍ଡରବ୍ରିଜ ପାଖର ଦୃଶ୍ୟ। ଆପଣ ଦେଖନ୍ତୁ, ପୁରା ଛାତି ଯାଏ ପାଣି ଜମିଛି ଏବଂ ଏଠି ଯେଉଁ ଅଣ୍ଡରପାସ୍ ଅଛି ବା LHS ଅଛି, ଲିମିଟେଡ୍ ହାଇଟ୍ ସବୱେ, ଏଇ ବାଟ ଦେଇକି ପ୍ରତ୍ୟେକ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଇଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଅଛି, ପୁରା ପାଖାପାଖି 70%ରୁ ଅଧିକ ଇଏ ବୁଡ଼ିକି ଅଛି। ଏଇ ରାସ୍ତା ଦେଇକି ସବୁଦିନ ସକାଳୁ 24 ଘଣ୍ଟା ଲୋକମାନେ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଦଳ ସଫା କାମ ଚାଲିଛି। କେଉଁ ଦଳ? ପାଖରେ ଯେଉଁ ଡ୍ରେନ୍ ଅଛି, ଇଏ ଟ୍ରେନ୍ ଲାଇନ୍, ଟ୍ରେନ୍ ତଳେ ଅଛି ଅଣ୍ଡରପାସ୍ ବା LHS ଏବଂ ସାଇଡ୍ରେ ଅଛି ଆପଣଙ୍କର ଡ୍ରେନ୍ ଅଛି। ଇଏ ଡ୍ରେନ୍ରେ ଦଳ ପୁରା ଭର୍ତ୍ତି ହେଇକି ଥିଲା। ବର୍ତ୍ତମାନ ଯେତେବେଳେ କାଲି ରାତି ତମାମ ବର୍ଷା ହେଲା, ତାପରେ ପ୍ରଶାସନ ନିଦ ଭାଙ୍ଗିଲା, ରାସ୍ତା କଟଅଫ ହେଲା, ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହେଲା। ତାପରେ ଆସିକି ବର୍ତ୍ତମାନ ଦଳ ସଫେଇ କାମ ଚାଲିଛି। ୟା ପୂର୍ବରୁ ସକାଳୁ ଏଠି ଆହୁରି 2 ଫୁଟ ପାଣି ଅଧିକ ରହିଥିଲା। ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଇ ଯେ ପାଣିର ଚିହ୍ନ ଏଯାଏ ଅଛି। ସକାଳୁ ଏ ପର୍ଯ୍ୟନ୍ତ ପାଣି ଆସିଥିଲା, ଏଇ ହାଇଟ୍ରେ ପାଣି ପ୍ରବାହିତ ହେଉଥିଲା। ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ସକାଳୁ ପାଣି କେତେ ପ୍ରବାହିତ ହେଉଥିଲା ଆମେ ଦେଖୁଛୁ। ବର୍ତ୍ତମାନ ଦଳ ସଫା ଚାଲିଛି। ଏଇ ଅବସ୍ଥା ସୃଷ୍ଟି ହେବା ପାଇଁ କିଏ ଦାୟୀ?
ଏଇଟା ଆଜ୍ଞା ମୁଁ ତ କହିବି ରେଲୱେ ପ୍ରଶାସନ ଏଥିପାଇଁ ଦାୟୀ ଅଛି। ଗତ 5 ବର୍ଷ ହେଲାଣି ମୁଁ ଦେଖୁଛି, ମାନେ ଏଇଠି ଯେଉଁପରି ଗୋଲବଜାର ଆମର ସିମେଣ୍ଟିଂ ନାଲାଟା ହେଇଛି, ସେମିତି ହେଇଗଲେ ପାଣିର ଫ୍ଲୋ ଇଜିଲି ହେବ। ଏବେ କ'ଣ ହେଉଛି, ଯାହା ବି ପାଣି ଆସୁଛି ଆଖପାଖ ନାଲା କ୍ଷେତ ଗୁଡ଼ାକ ଯାହା ପାଣି
ଆମେ ଦେଖୁଛୁ ଦଳ ଭର୍ତ୍ତି ଅଛି। କ୍ୟାମେରା ପର୍ସନ କହିବି ଦଳ ସଫା ହଉଛି। ଉପରକୁ ଦେଖନ୍ତୁ, ଏ ଡ୍ରେନ୍ ପୁରା ପ୍ୟାକ୍ ହେଇଛି ଦଳରେ।
ଏଇଟା ରହିବ ଆଜ୍ଞା, ଆଗାଡ଼ା ବି ନାଲି ନାହିଁ, କିଛି ନାହିଁ, ମାନେ ଏଇଟା ଗୋଟେ ସିଷ୍ଟମେଟିକ ହିସାବରେ ନାହିଁ। ଏଠି ଯଦି ଆମେ ଗୋଟେ ପିଚୁ ନାଲା ଗୋଟେ କରିଦିଆଯାଏ ସିଷ୍ଟମେଟିକଲି।
ଏ ଖରା ଦିନେ ବି ତ ଦଳ ସଫା କରାଯାଇ ପାରିଥାନ୍ତା।
ନା, ଏଇଟା କେବେ ହଉନି ଆଜ୍ଞା। ଏଇଟା ଯେବେ ସେ ନାଲା ଜାମ୍ ହଉଛି, ଭରୁଛି, ଏଠି ପମ୍ପ ଲଗା ହେଇଛି, ପାଣି ଖାଲି କରିଦିଅନ୍ତି, ସରିଗଲା।
ଏ ଦଳ ଏଇ ପରିସ୍ଥିତି, ତ ଏଇ ପାଣି କୋଉ ଯାଏ ଆସିଥିଲା? ଆମେ ଯୋଉ ଠିଆ ହେଇଛୁ ଏ ଯାଏ ପାଣି ପଳେଇ ଆସିଥିଲା?
ହଁ ସାର୍, ଏ ଜାଗା ନାହିଁ, ଆଉ ଏଇ ଗଳି ତ ପାଣି ଆସିଥିଲା ରାତି।
କହିବି ଦେଖେଇବେ, ଇଏ ତ ପାଣି ଟିକେ କମିଲାଣି, ସେ ଗଳି ପର୍ଯ୍ୟନ୍ତ ଜଗନ୍ନାଥ କଲୋନୀର।
ହଁ, ସେ ଏଇ ପ୍ରଥମ ଗଳି ସାର୍।
ପ୍ରଥମ ଯୋଉ ଆମେ ଦେଖୁଛୁ ବାଇକ୍ ଅଛି ସେଇ
ବାଇକ୍ ଅଛି, ସେ ଜାଗା ପର୍ଯ୍ୟନ୍ତ ପାଣି ଆସିଥିଲା। ଏଇଟା ଯେତେବେଳେ ଇଏ ହେଲା, ବର୍ଷା କମିଗଲା, ପୁରା କମିଗଲା।
ରାତି ବର୍ଷାରେ ଯଦି ଏଇ ଅବସ୍ଥା, ଯଦି କି ନିରନ୍ତର ବର୍ଷା ହୁଏ ବା ଲଘୁଚାପ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହେ, ତ ସହରର ଅବସ୍ଥା କିପରି ରହିବ ଏଥିରୁ ସହଜରେ ଅନୁମେୟ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ରହୁଛନ୍ତି ଘର ପାଖ, ରାତିରେ କେତେ ବର୍ଷା ହେଲା? ଆପଣଙ୍କ ଘର ତ ପାଖରେ ଲାଗିଛି, ପାଣି କୋଉ ଯାଏ ଯାଇଥିଲା?
ରାତି ଆମ ଘର ପାଖ ପର୍ଯ୍ୟନ୍ତ।
କାର ଯୋଉ ଥୁଆ ହେଇଛି?
ହଁ, କାର ଯୋଉ ଥୁଆ ହେଇଛି।
ବର୍ତ୍ତମାନ ଯଦି ପାଣି ଅଛି, କେତେ ପାଖାପାଖି କେତେ ଅଧିକ ପାଣି ଥିଲା?
2 ଫୁଟ, 2-2.5 ଫୁଟ ପାଣି ଥିଲା, 2.5 ଫୁଟ।
ଏ ରାସ୍ତା ତ କଟଅଫ ହେଇଛି, ଏ ସମସ୍ୟା କାହିଁକି ସୃଷ୍ଟି ହେଲା ଏଠି?
ଏଠି ଆକ୍ଚୁଆଲି ଏଇ ଯୋଉ ନାଳଟା ଅଛି, ନାଳଟା ସଫେଇ ହଉନି। ନାଳଟା ପୁରା ପ୍ରତିବର୍ଷ ସଫା କରିବା କଥା, କେହି କରୁନାହାନ୍ତି ସଫା।
ଖରା ଦିନ ଚାଲିଗଲା, ବର୍ଷା ଦିନ ଆରମ୍ଭ ହେଲା, ତଥାପି ଏ ଦଳ ସଫା କରାଗଲା। ଯଦି ଖରା ଦିନେ ଯଦି ହେଇଥାନ୍ତା, ଏଇ ପରିସ୍ଥିତି ବୋଧେ ହେଇନଥାନ୍ତା।
ବର୍ତ୍ତମାନ ଆମେ ସବୁ କମ୍ପ୍ଲେନ କଲା ପରେ ମାନେ ଆସିକି ସଫା କରୁଛନ୍ତି ମ୍ୟୁନିସିପାଲିଟି।
କଣ କହିବେ, ଆପଣ ପୁରା ପାଖରେ ରହୁଛନ୍ତି?
ନା, ପାଖେ ନା।
ଆଚ୍ଛା, ଆପଣ ରେଲୱେରୁ ଆସିଛନ୍ତି? ଆପଣ କଣ ଠିକାଦାର ଅଛନ୍ତି ନା କର୍ମଚାରୀ ରେଲୱେର?
कर्मचारी। हाँ।
ଏ କଣ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସଫେଇ କାମ?
हाँ, नहीं, हम लोग का ठीक है, खाली इसके लिए ड्रेन के लिए पानी उधर चाहिए। ड्रेन सफा हो जाएगा तो उधर पानी नहीं जाएगा।
खरा जो इसे पहले क्यों साफ नहीं किया गया?
हाँ, ड्रेन पहले से नहीं है ना, इसलिए तो ड्रेन का पानी उल्टा उधर चले जा रहा है ना।
ଆପଣ ଏଠିକାର ଲୋକ ଆଜ୍ଞା?
ହଁ ଆଜ୍ଞା, ଘର ଏଇଟା।
ଏ ଘର ଲାଗିଛି ଆପଣଙ୍କର?
ହଁ।
ଆପଣ ଅଧିକ ଭିକ୍ଟିମାଇଜ ହଉଥିବ, ଅଧିକ।
ହଁ, ସବୁବେଳେ ଅସୁବିଧା ହଉଛି। ଏବେ ତ ଆଜି ବି 2 ଫୁଟ ପାଣି ପଳେଇ ଆସିଥିଲା।
ମାନେ ଆପଣ ଘର ଭିତରକୁ, ଆ ଭିତରକୁ?
ହଁ, ଘର ଭିତରକୁ 2 ଫୁଟ ପାଣି ଆସିଥିଲା।
ଆଗରୁ କେବେ ପଶିଥିଲା ନା ଏଇ ବର୍ଷାରେ ପାଣି?
ନା, ଏଇ ବର୍ଷ ପଶିଲା। ଆଗରୁ ଆଉ ଗୋଟେ 14ରେ ପଶିଥିଲା।
ଆଚ୍ଛା, କିନ୍ତୁ ଇଏ
14ରେ 6 ଫୁଟ ଉପରେ ଆସିଥିଲା। ହଁ, 6 ଫୁଟ ପଳେଇ ଆସିଥିଲା।
ଏମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି?
ଠିକ ସେ ଡ୍ରେନେଜ ହଉନି, ସେଥିଲାଗି ଏମିତି ହଉଛି। ମ୍ୟୁନିସିପାଲିଟିର ସବୁ ଭୁଲ। ହଁ।
ଇଏ ପାଖରେ ଯୋଉ ଡ୍ରେନ୍ ଅଛି, ଇଏ ରେଲୱେର ପ୍ରପର୍ଟି। ଏଠି ରେଳବାଇ ପକ୍ଷରୁ ୟାକୁ ଖରାଦିନେ ସଫା କରିବାର ଆବଶ୍ୟକତା ରହିଥିଲା। ଆମେ ଅନେକ ଥର ମଧ୍ୟ ରେଲୱେର ଅଧିକାରୀମାନଙ୍କୁ ମଧ୍ୟ ଆମେ ତାଙ୍କୁ ସୂଚନା ଦେଇଥିଲୁ, କିନ୍ତୁ ସେ ସମୟରେ ଠିକ ଭାବେ ସଫା କରାହେଲାନି। ଦଳରେ ପୁରା ପ୍ୟାକ୍ ହେଇକି ରହିଲା ଡ୍ରେନ୍, ଯାହାଫଳରେ କି ସମ୍ବଲପୁରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କେବଳ ଡ୍ରେନେଜ ସମସ୍ୟା ପାଇଁ। ଡ୍ରେନେଜ ଯଦି ଠିକ ଠାକ ଥାନ୍ତା, ହୁଏତ ବର୍ଷାରେ ପାଣି ଜମିଥାନ୍ତା, କିନ୍ତୁ ଏଭଳି ସଙ୍ଗୀନ ଅବସ୍ଥା ସୃଷ୍ଟି ହେଇ ନଥାନ୍ତା। ଆପଣ କଣ ଭାବୁଛନ୍ତି, କଣ କରାଗଲେ ଏହାର ରିପିଟେସନ ଆଉ ହବନି? ରିପିଟେସନ ହବନି, କଣ କରାଗଲେ ଏମିତି ସିଚୁଏସନ, ଏଭଳି ସିଚୁଏସନ କଣ ହେଲେ ଏଭଳି ସିଚୁଏସନ ଆଉ ହବନି, ସୃଷ୍ଟି ହବନି କୃତ୍ରିମ ବନ୍ୟା ପରିସ୍ଥିତି?
ଏଇ କୃତ୍ରିମ ବନ୍ୟା ପରିସ୍ଥିତି ପାଇଁ ନିହାତି ଭାବରେ ତାମାନେ ଜିଲ୍ଲା ପ୍ରଶାସନ ଟିକେ ଠିକ୍ ହିସାବରେ ଦେଖିବା କଥା। ଏଇଠି ଗୋଟେ ସାଇଟ୍ ୱାଲ୍ ଦେଇକରି ଯଦି କରାଯାଏ, ତାହେଲେ କିଛିଟା ରକ୍ଷା ମିଳିଯିବ ବୋଲିକି ମୁଁ ଭାବୁଛି। ଗଳି ଭିତରକୁ ପାଣି ପଶି ପାରିବନି। ଆଉ ହଁ, ଘର ପାଖକୁ ଯାଇଥିଲା ପାଣି।
ଘର ପାଖକୁ ପାଣି ଯାଉଛି?
ଆମେ ସକାଳୁ ପୁରା ହଇରାଣ ହେଇଛୁ। ଆଉ ଘଣ୍ଟେ ଖଣ୍ଡେ ଯଦି ବର୍ଷା ହେଇଥାନ୍ତା, ଘର ଭିତରକୁ ପାଣି ପଶିଥାନ୍ତା ସୁନିଶ୍ଚିତ ଭାବରେ।
ପାଣି କମିବା ପରେ ଆପଣ ଘରୁ ବାହାରୁଛନ୍ତି?
ହଁ ପରେ ସାର୍।
କିନ୍ତୁ ବର୍ଷା ପୁଣି ମଧ୍ୟ ନିରନ୍ତର ବ୍ୟବଧାନ ବର୍ଷା ପୁଣି ହେଉଛି। ଆଗକୁ ମଧ୍ୟ ବର୍ଷା ପୁଣି ହେଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁ ଯଦି ବର୍ତ୍ତମାନ ହଠାତ୍ ଏସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇପାରିବ ନାହିଁ, ତଥାପି ପ୍ରଶାସନ ପକ୍ଷରୁ ସାମୟିକ ଆଶ୍ୱସ୍ତି ପାଇଁ କିଛି ପଦକ୍ଷେପ ନିଆଯାଉଛି। ଜେସିବି ଜରିଆରେ ବିଭିନ୍ନ ସ୍ଥାନରେ ଦଳକୁ ସଫା କରାଯାଉଛି, ଅବରୋଧକୁ ହଟାଯାଉଛି, ଡ୍ରେନ୍ ସଫା କରାଯାଉଛି। ଏଥିରୁ ତ ସାମୟିକ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏହାର ସ୍ଥାୟୀ ସମାଧାନର ପନ୍ଥା ଆବଶ୍ୟକ। ନହେଲେ ସମ୍ବଲପୁରବାସୀ ଏମିତି ସାମାନ୍ୟ ବର୍ଷା ହେଲେ ଏଭଳି ଅକଥନୀୟ ସମସ୍ୟାକୁ ସାମ୍ନା କରିବେ। କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, ଓଟିଭି।